Hello friends, good morning. କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଜ୍ଞା। ବାଲିଯାତ୍ରା ବୁଲି ସାରିଲେଣି? ଟିକେ ଆସନ୍ତୁ ବାଲିଯାତ୍ରା ଆଡ଼େ। ବାଲିଯାତ୍ରା ବହୁତ ଧୁମଧାମରେ ଚାଲିଛି ଆଜ୍ଞା। ଗତ ବର୍ଷ ତୁଳନାରେ ଏ ବର୍ଷ ବହୁତ ବାଲିଯାତ୍ରା ବଢ଼ିଯାଇଛି ଏବଂ ବହୁତ ଅଧିକ ଷ୍ଟଲ୍ ମଧ୍ୟ ଲାଗିଛି। ଆଉ କିଛି ଅଳ୍ପ ଦିନ ଭିତରେ ବାଲିଯାତ୍ରା ବୋଧହୁଏ ସରିଯିବ। ତେଣୁ ଯେଉଁମାନେ ବାଲିଯାତ୍ରା ବୁଲି ନାହାନ୍ତି, ସେମାନେ ଆସନ୍ତୁ ଏବଂ ବାଲିଯାତ୍ରାକୁ ଉପଭୋଗ କରନ୍ତୁ। ଏ ବାଲିଯାତ୍ରା ଆଜ୍ଞା, ଏ କିଛି ଦିନ ତଳେ ଗୋଟେ ଘଟଣା ଘଟିଗଲା ଅସୀମା ପଣ୍ଡାଙ୍କ ସହିତ। ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଥିଲା ବେଳେ ହଠାତ୍ ପୋଲିସ ମହାଶୟ ଷ୍ଟେଜ୍ ଉପରକୁ ଚଢ଼ି ଅସୀମା ପଣ୍ଡାଙ୍କୁ ଗୀତ ପରିବେଷଣ କରିବାରୁ ନିବୃତ୍ତ କରିଥିଲେ ଏବଂ ତାଙ୍କୁ ଷ୍ଟେଜ୍ ଉପରୁ ଓହ୍ଲାଇ ଦେଇଥିଲେ। ଯାହା ହଉ, ଏମିତି କିଛି ଅଘଟଣ ଘଟିଗଲା। ଯେଉଁମାନେ ଦର୍ଶକ ମଣ୍ଡଳୀ ଥିଲେ, ସେମାନେ ବହୁତ ମନଦୁଃଖ କରିଥିଲେ, କିନ୍ତୁ ବହୁତ ଦୁଃଖ ଲାଗିଥିଲା। ଯେଉଁମାନେ ସେମାନଙ୍କର ଯେଉଁ ଅସୀମା ପଣ୍ଡାଙ୍କର ଉପସ୍ଥିତି ପାଇଁ ଉତ୍ସାହିତ ହୋଇଥିଲେ, ସେମାନେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଥିଲେ। ସେ କ'ଣ କାରଣ ଥାଇପାରେ, ସେଇଟା ତ ଅଲଗା କଥା, କିନ୍ତୁ ଭାଗ୍ୟ ବୋଧେ ଅସୀମା ପଣ୍ଡାକୁ ସାଥ ଦେଇନଥିଲା ଏବଂ ସେଇଦିନ ସେ ପ୍ରୋଗ୍ରାମ୍ ଅଧାରୁ ଛାଡ଼ି ଚାଲି ଯାଇଥିଲେ। ଠିକ୍ ଆଉ ଗୋଟେ ସେମିତି ଏକ ଘଟଣା ଘଟିଛି ଏବେ ଅନୁଗୁଳରେ ମଧ୍ୟ। ସେପରି ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା ସମୟରେ ଅସୀମା ପଣ୍ଡା ବାଟରେ ଟ୍ରାଫିକ୍ ଜାମ୍ ଯୋଗୁଁ ଫସିଯାଇଥିଲେ ଏବଂ ସେ ଏହାରି ବିରୁଦ୍ଧରେ ମଧ୍ୟ ପୋଲିସ ବାବୁଙ୍କ ବିରୁଦ୍ଧରେ କିଛି ଅଭିଯୋଗ କରିଥିଲେ ଥାନାରେ। ତେଣୁକରି ଆପଣମାନେ ଏହାକୁ ଏକ ଭଲ କି ଖରାପ ସମୟ ଏଇଟା ଅସୀମା ପଣ୍ଡାଙ୍କର ଚାଲିଛି, ଏଇଟା ଆପଣମାନେ ନିଜେ ତା ଅନୁଭବ କରନ୍ତୁ ଏବଂ ଆଶା କରେ ଆହୁରି ଆଗକୁ ମଧ୍ୟ ତାଙ୍କର ସମୟ ଭଲ ଆସିବ। ତେଣୁକରି ଏଥିରେ ଅଧୈର୍ଯ୍ୟ ନ ହୋଇ ସେ ତାଙ୍କ କର୍ତ୍ତବ୍ୟରେ ଲାଗିଥାନ୍ତୁ। ନିଶ୍ଚୟ ଦିନେ ଦିନେ ଭଲ ସୁଫଳ ମିଳିବ। ତାଙ୍କର ତ ନେମ୍ ଅଛି, ଫେମ୍ ବି ଅଛି। ତେଣୁକରି କିଛି ବ୍ୟସ୍ତ ହେବାର ନାହିଁ। ଯେଉଁମାନେ କିଛି ବ୍ୟସ୍ତ ହୋଇପଡ଼ୁଛନ୍ତି, ସେମାନେ ମଧ୍ୟ ଜାଣି ରଖନ୍ତୁ, ଏଭଳି କିଛି ନାହିଁ। ସେ କେବଳ କିଛି ଗୋଟାଏ ପରିସ୍ଥିତିରେ ପଡ଼ି ଏଭଳି କିଛି ଘଟଣା ଘଟିଯାଇଛି। ତେଣୁ ଆମେ ଯେଉଁମାନେ ବ୍ୟସ୍ତ ହେଉଛନ୍ତି, ସେପରି କିଛି ନାହିଁ। ଆପଣମାନେ ଆସନ୍ତୁ ଏବଂ ବାଲିଯାତ୍ରାର ଉପଭୋଗ କରିବା ସହିତ ବିଭିନ୍ନ କଳାପ୍ରେମୀଙ୍କର କଳା ପରିବେଷଣ କରାଯାଉଛି ଏଠି, ତାକୁ ଉପଭୋଗ କରନ୍ତୁ ଏବଂ ସମୟକୁ ଏନ୍ଜୟ କରନ୍ତୁ। ପୁଣି ଏକ ନେକ୍ସଟ ଛୋଟ ଭିଡ଼ିଓଟା, ପୁଣି ଏକ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଏମିତି ଆଉ କିଛି ଇନଫର୍ମେସନ୍ ଦେବି, ଯେଉଁଥିରେ କିଛି ଷ୍ଟାରମାନଙ୍କ ବିଷୟରେ ଆପଣ ଆମେମାନେ କଥାବାର୍ତ୍ତା ହେବା। ତେଣୁକରି ନେକ୍ସଟ ଭିଡ଼ିଓକୁ ପୁଣି ଅପେକ୍ଷା କରି ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରିବେ। ଧନ୍ୟବାଦ।